ବାଲେଶ୍ୱର ସହର ସମେତ ସମଗ୍ର ଜିଲ୍ଲାରେ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି ମା ଲକ୍ଷ୍ମୀଙ୍କର ପୂଜା। ଘରୋଇ ପୂଜାଠାରୁ ଆରମ୍ଭ କରି ସାର୍ବଜନୀନ ମଣ୍ଡପଗୁଡ଼ିକରେ ବେଶ ରୀତିନୀତି ଅନୁସାରେ ମା ଲକ୍ଷ୍ମୀଙ୍କୁ ଅର୍ଚ୍ଚନା କରାଯାଇଛି। ଶାରଦୀୟ ଦୁର୍ଗା ପୂଜା ପରେ ଶୂନ୍ୟତା ବିରାଜମାନ କରୁଥିବା ବେଳେ ମା ଲକ୍ଷ୍ମୀଙ୍କର ପୂଜା ପାଇଁ ପୁଣି ଚଳଚଞ୍ଚଳ ହୋଇଉଠିଛି ସାରା ସହର। ଏଥିସହିତ ଜିଲ୍ଲାର ବିଭିନ୍ନ ଅଞ୍ଚଳର ପୂଜା ମଣ୍ଡପମାନଙ୍କରେ ମାଙ୍କର ମୃଣ୍ମୟ ମୂର୍ତ୍ତି ସାଙ୍ଗକୁ ତୋରଣ ଏବଂ ଆଲୋକସଜ୍ଜା ବେଶ ଆକର୍ଷଣୀୟ ହୋଇଛି। ମା ଲକ୍ଷ୍ମୀଙ୍କ ପୂଜା ଦେଖିବା ପାଇଁ ବେଶ ତତ୍ପର ହୋଇଛନ୍ତି ସହରବାସୀ। ବିଧି ଅନୁସାରେ ବୁଧବାର ରାତିରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥିଲା। ମାଙ୍କର ଷୋଡ଼ଶ ଉପଚାର ପୂଜାରେ ବେଦଜ୍ଞ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ପୂଜା ମଣ୍ଡପରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଭକ୍ତମାନେ ଶ୍ରଦ୍ଧାର ସହ ସଂକଳ୍ପ କରି ନିଜ ପରିବାରର ଶୁଭ ମନାସି ମାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ରାତି ପ୍ରାୟ 10ଟା ପରେ ଧାର୍ଯ୍ୟ ସମୟ ନିର୍ଘଣ୍ଟ ଅନୁସାରେ ଘଟ ଉତ୍ତୋଳନ ପରେ ମାଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥିଲା। ପୂଜା ସମୟରେ ଘଣ୍ଟ, ଘଣ୍ଟା, ଶଙ୍ଖ, ହୁଳହୁଳି ଓ ବିଭିନ୍ନ ପ୍ରକାର ବାଜାର ଧ୍ୱନିରେ ପୂଜାସ୍ଥଳଗୁଡ଼ିକରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଲକ୍ଷ୍ୟ କରାଯାଇଥିଲା। ମାଙ୍କୁ ଡାଲା ଅର୍ପଣ ପାଇଁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବିଭିନ୍ନ ମଣ୍ଡପରେ ବ୍ରତଧାରୀଙ୍କର ଭିଡ଼ ଲାଗିଥିଲା।
ବିକ୍ରମକୁ ଟିକେ ଫୋନ କରିଦେଲୁ। ବିକ୍ରମ ନା ଆସିଥାନ୍ତା। ତମ ମୋବାଇଲ ମାନ, ତମ ମୋବାଇଲ।